ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ମଝିଖଣ୍ଡ ଗ୍ରାମର ଗୁଦାମ ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ପଶି ଏଟିଏମ୍ ଭାଙ୍ଗି ଟଙ୍କା ଚୋରି କରିବାକୁ ଉଦ୍ୟମ କରିଥିବା ଏଟିଏମ୍ରେ ଲାଗିଥିବା ସିସିଟିଭିରୁ ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକମାନଙ୍କର କହିବା ଅନୁଯାୟୀ, ଏହି ଏଟିଏମ୍ରେ କୌଣସି ସିକ୍ୟୁରିଟି ଗାର୍ଡ ନଥିବାରୁ ଏବଂ ରାତିରେ ପୁଲିସ ପେଟ୍ରୋଲିଂ ଆସୁନଥିବାରୁ ବାରମ୍ବାର ଏହିଭଳି ଘଟଣା ଘଟୁଛି। ଫଳରେ ଏହି ଏଟିଏମ୍ ଉପରେ ନିର୍ଭର କରୁଥିବା 5ଟି ପଞ୍ଚାୟତର ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏସ୍ବିଆଇ କର୍ତ୍ତୃପକ୍ଷ ଏହି ଏଟିଏମ୍କୁ 24 ଘଣ୍ଟିଆ ସିକ୍ୟୁରିଟି ଓ ରଣପୁର ଥାନାରୁ ରାତ୍ରି ପେଟ୍ରୋଲିଂ କରାଯାଉ ବୋଲି ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଅସୁବିଧା କ'ଣ ତ ATM ଆମ ଏରିଆ ଯାକରେ ବର୍ତ୍ତମାନ ଗୋଟିଏ ATMରେ ବହୁତ 5ଟା ପଞ୍ଚାୟତର ଲୋକମାନେ ଉପକୃତ ହେଉଛନ୍ତି। ଏଠି ବ୍ୟାଙ୍କର ଗହଳି ସେଥିଲାଗି କମିଯାଇଛି, ATMରୁ ପଇସା ଉଠାଉଛନ୍ତି ସବୁ। ତେଣୁ ଏମିତି ଯଦି ବାରମ୍ବାର ହେବ ତେବେ ହେଲେ ଜନସାଧାରଣ ବି ବହୁତ ଅସୁବିଧାର ସମ୍ମୁଖୀନ ହେବେ। କ'ଣ କଲେ ମୋ ମତରେ ମୁଁ ବି ସକାଳେ କହୁଥିଲି, ଯେଉଁ ସାର୍ମାନେ ଆସିଥିଲେ, ବର୍ତ୍ତମାନ ପଇସା ଗୋଟେ ଏମିତି ଜିନିଷ ସମସ୍ତଙ୍କର ନିହାତି ଦରକାର ଅଛି। ତେଣୁ ଯେହେତୁ ଆମର ରୁରାଲ୍ ଏରିଆ, ଷ୍ଟେଟ୍ ବ୍ୟାଙ୍କ ମାନେ ATMରେ ଯେହେତୁ ସିକ୍ୟୁରିଟି ନାହିଁ, ତେଣୁ ରାତି 9ଟାରେ ଏଟାକୁ ଲକ୍ କରାଯାଉ, ସକାଳ 6ଟାରେ ଖୋଲାଯାଉ। ଏ ମନ୍ତବ୍ୟଟା ମୁଁ ବି ଦେଉଥିଲି ସେମାନଙ୍କୁ ସକାଳେ। ସେଇଟା ତ ଆମେ ଜାଣୁଛୁ, ଯଦି ସିକ୍ୟୁରିଟି ରହିବେ ତାହେଲେ ଏନି ଟାଇମ୍ ଖୋଲା ରହିଲେ କିଛି ଅସୁବିଧା ନାହିଁ।